ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ପୋଲିସ୍ କନେଷ୍ଟବଳରେ ଆପଣମାନଙ୍କର 8556ଟି ପୋଷ୍ଟ ବାହାରିଛି। ତ ଏଇଥିରେ ଆପଣମାନଙ୍କର କ୍ୱାଲିଫିକେସନ୍ କେବଳ 12th pass ରହିଛି ଏବଂ ଏଇଥିରେ ଆପଣମାନେ ଉଭୟ ମେଲ୍ ଏବଂ ଫିମେଲ୍, ପୁଅ ଝିଅ ଉଭୟ ଓଡ଼ିଶାର ପିଲା ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ, ଯେଉଁଥିରେ କି ଏବେ ଏଇଥିରେ ଫର୍ମ ପଡ଼ୁଛି। ବିଶେଷ କରିକି ଆପଣମାନଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଯେଉଁ ପିଲାମାନେ ବି ଅପେକ୍ଷା କରିଥିଲେ ଯେ ପ୍ରଥମେ ଫିଜିକାଲ ହେଉ କିମ୍ବା ଆପଣମାନଙ୍କର ଫିଜିକାଲରେ ମାର୍କ ରହିଲେ ଯେଉଁ ପିଲାମାନେ ଚାକିରି ପାଇବେ ବୋଲି ଯେଉଁ ଭାବୁଥିଲେ, ତ ଏଇଥିରେ ଆପଣମାନଙ୍କ ପାଇଁ ସବୁଠାରୁ ବହୁତ ସୁବିଧା ରହିଛି ଯେ ଏଇଥିରେ ଆପଣମାନଙ୍କର କେବଳ ଫିଜିକାଲ ମାର୍କକୁ ହିଁ କାଉଣ୍ଟ କରାଯିବ। ତ ବହୁତ ବଢ଼ିଆ ଭ୍ୟାକେନ୍ସି ରହିଛି। ଏଇଥିରେ ଆପଣମାନେ ଅନଲାଇନ୍ ଆପ୍ଲାଏ କେମିତି କରିବେ, କେଉଁ ସାଇଟ୍ରେ ଯାଇକି ଆପ୍ଲାଏ କରିବେ, କେଉଁଠି ଏଇ ଯେଉଁ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିଛି, ଏଇଟା ଆପଣମାନଙ୍କର କେଉଁଠି ଏଇ ରିକ୍ରୁଟମେଣ୍ଟ ବାହାରିଛି, ପୁରା ଡିଟେଲ୍ସରେ ଆପଣମାନେ ଜାଣିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିବେ, ଟେଲିଗ୍ରାମରେ ଜଏନ୍ ହେଇପାରିବେ। ଟେଲିଗ୍ରାମରେ ଆପଣମାନେ ଏଇ ଯେଉଁ PDF ମଧ୍ୟ ମୁଁ ଟେଲିଗ୍ରାମରେ ଛାଡ଼ି ଦେଇଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ତ ଦେଖନ୍ତୁ, ଏଇ ଯେଉଁ ଆପଣମାନଙ୍କର ରିକ୍ରୁଟମେଣ୍ଟ ବାହାରିଛି, ଯେଉଁଥିରେ କି ଆପଣମାନଙ୍କର ଅନଲାଇନ୍ 20/6/2023ରୁ ଷ୍ଟାର୍ଟ ହେଇଗଲାଣି ଏବଂ ଲାଷ୍ଟ ଡେଟ୍ ହେଉଛି ଆପଣମାନଙ୍କର 20/7/2023 ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି। ଏବଂ ଏଇଥିରେ ଯଦି ଆମେ କ୍ୱାଲିଫିକେସନ୍ ମଧ୍ୟ ଦେଖିବା, କ୍ୱାଲିଫିକେସନ୍ ହେଉଛି କେବଳ 12th pass. ଆପଣମାନେ ଜଷ୍ଟ ନର୍ମାଲି ଆପଣମାନେ ଯଦି 12th pass କରିଛନ୍ତି ମଧ୍ୟ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। କୌଣସି ପ୍ରକାର ମାର୍କିଂ ସିଷ୍ଟମ୍ ମଧ୍ୟ ଏଇଥିରେ ନାହିଁ। ଏବଂ ବୟସ ଯଦି ଆମେ ଦେଖିବା, ବୟସ ମଧ୍ୟ ଆପଣମାନଙ୍କର 18ରୁ 25 ବର୍ଷ ଯେଉଁ ପିଲାମାନଙ୍କର, ଆପଣମାନେ ଏଇଥିରେ ଉଭୟ ଫର୍ମ ଆପ୍ଲାଏ କରିପାରିବେ, ମେଲ୍ ଫିମେଲ୍। ଯାହାକି ଆପଣମାନଙ୍କର ବୟସ ଯଦି 1 ଅଗଷ୍ଟ 2022, 1 ଅଗଷ୍ଟ 2022କୁ ଯଦି ଆପଣମାନଙ୍କର ବୟସ 18ରୁ 25 ହେଉଛି, ତାହେଲେ ଏଇଥିରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ୟାର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ରହିଛି, ସିଲେକ୍ସନ୍ ପ୍ରୋସେସ୍ରେ ଆପଣମାନଙ୍କର ପ୍ରଥମେ ରିଟିନ୍ ଟେଷ୍ଟ ହେବ, କିନ୍ତୁ ରିଟିନ୍ ଟେଷ୍ଟ ଆପଣମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟରେ ଆପଣମାନଙ୍କର ରିଟିନ୍କୁ କାଉଣ୍ଟ କରାଯିବ ନାହିଁ। କେବଳ ଆପଣମାନଙ୍କର ଫିଜିକାଲର ମାର୍କ ଯେଉଁ ରହିଛି, ଫିଜିକାଲରେ ଆପଣମାନଙ୍କର ଯେଉଁ 100 ମାର୍କ ରହିଛି, ଫିଜିକାଲର ମାର୍କକୁ ନେଇକି ଆପଣମାନଙ୍କର ମେରିଟ୍ ଲିଷ୍ଟ ତିଆରି କରାଯିବ। ଯେଉଁ ପିଲାମାନେ ବି ଫିଜିକାଲରେ ଭଲ ନମ୍ବର ରଖିବେ, ସେଇମାନେ ହିଁ ଚାକିରି ପାଇପାରିବେ। ତ ଦେଖନ୍ତୁ, ଏଇଥିରେ ଯଦି ଆମେ ହାଇଟ୍ ମଧ୍ୟ ଦେଖିବା, ବହୁତ କମ୍ ହାଇଟ୍ ରହିଛି। ପୁଅ ପିଲାମାନଙ୍କ ପାଇଁ 165 cm height ରହୁଛି ଏବଂ ଝିଅ ପିଲାମାନଙ୍କ ପାଇଁ 155 cmରୁ ଯଦି ଆପଣମାନଙ୍କର ହାଇଟ୍ ଅଧିକ ଅଛି, ତାହେଲେ ଆପଣମାନେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଯଦି ଦେଖିବା, ଦେଖନ୍ତୁ, ଏଇଥିରେ ଯେଉଁ ଆପଣମାନଙ୍କର ପ୍ରଥମେ ଯେଉଁ ରିଟିନ୍ ଟେଷ୍ଟ ହେବ, ରିଟିନ୍ ଟେଷ୍ଟରେ କେବଳ ଆପଣମାନେ 100 ମାର୍କର ରିଟିନ୍ ଟେଷ୍ଟ ଦେବେ, ଯେଉଁଥିରେ କି ଗୋଟେ କ୍ୱେଶ୍ଚିନ୍କୁ ଗୋଟେ ମାର୍କ ରହିଛି ଏବଂ OMR ସିଟ୍ରେ ହିଁ ଆପଣମାନେ ଏଇଥିରେ ଏକ୍ଜାମ୍ ଦେବେ। ତ ଏଇଥିରେ ଆପଣମାନଙ୍କର କୌଣସି ପ୍ରକାର ମାଇନସ୍ ମାର୍କିଂ ନାହିଁ, ତା ମାନେ ଆପଣମାନଙ୍କୁ ସବୁ କ୍ୱେଶ୍ଚିନ୍ ଆଟେଣ୍ଡ କରିବାକୁ ପଡ଼ିବ। ତ ଏଇ ଯେଉଁ ରିକ୍ରୁଟମେଣ୍ଟ ଆପଣମାନଙ୍କର ବାହାରିଛି, ଏଇ ରିକ୍ରୁଟମେଣ୍ଟଟି ହେଉଛି ଆପଣମାନଙ୍କର ବିହାର ପୋଲିସର ରିକ୍ରୁଟମେଣ୍ଟ ବାହାରିଛି, ବିହାର ପୋଲିସ କନେଷ୍ଟବଳର ରିକ୍ରୁଟମେଣ୍ଟ ଆସିଛି। କିନ୍ତୁ ଏଇଥିରେ ଅଲ୍ ଇଣ୍ଡିଆର ପିଲା ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ତା ମାନେ ଆପଣମାନଙ୍କର ଓଡ଼ିଶାର ଆମର ଯେତେ ସାରା ପିଲା ଅଛନ୍ତି ମଧ୍ୟ ଏଇଥିରେ ଚାହିଁବେ ଯଦି ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତ ଏଇଥିରେ ଯେଉଁ ଟୋଟାଲ ପୋଷ୍ଟ ବାହାରିଛି, 21,391ଟି ପୋଷ୍ଟ ବାହାରିଛି, କିନ୍ତୁ ଜେନେରାଲ ପିଲାମାନଙ୍କ ପାଇଁ 8556ଟି ପୋଷ୍ଟ ରହିଛି। ଯଦି ଆପଣମାନେ କେବଳ ବିହାରର ଯେତେ ସାରା କାଟାଗୋରୀ ରହିଛନ୍ତି, ଆପଣମାନଙ୍କର OBC, SC, ST, ତାଙ୍କର ଯାହା କିଛି ବି କାଟାଗୋରୀ ରହିଛି, ସେଇ ପିଲାମାନେ ହିଁ ଫର୍ମ ଆପ୍ଲାଏ କରିପାରିବେ। ଯଦି ଅଦର୍ସ ଷ୍ଟେଟ୍ରୁ କୌଣସି ପିଲା ବି ଫର୍ମ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ କେବଳ ଜେନେରାଲ କାଟାଗୋରୀରେ ହିଁ ଫର୍ମ ଆପ୍ଲାଏ କରିପାରିବେ। ଏବଂ ଏଇଥିରେ ଦେଖନ୍ତୁ, ଆପଣମାନଙ୍କର ସାଲେରୀ ମଧ୍ୟ ବହୁତ ବଢ଼ିଆ ସାଲେରୀ ରହିଛି। 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଆପଣମାନଙ୍କର ସାଲେରୀ ରହିଛି। ଏହାର ଯେଉଁ ଅଫିସିଆଲ ସାଇଟ୍ ମଧ୍ୟ ରହିଛି, ଦେଖନ୍ତୁ, csbc.bih.nic.in search କରିକି ଆପଣମାନେ ଯାଇକି ଅଫିସିଆଲ ସାଇଟ୍କୁ ଭିଜିଟ୍ କରିବେ, ସେଇଠିରେ ହିଁ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ଏହାର ଯେଉଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ରହିଛି, ଆପଣମାନଙ୍କୁ ମୁଁ ଟେଲିଗ୍ରାମରେ ଛାଡ଼ିଛି, ଦେଖିପାରିବେ, ନଚେତ୍ ଅଫିସିଆଲ ସାଇଟ୍ରୁ ମଧ୍ୟ ଯାଇକି ଚେକ୍ କରିପାରିବେ। ତ ଦେଖନ୍ତୁ, ଏଇଥିରେ ଯେଉଁ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି, ରିଟିନ୍ ଉପରେ ମୁଁ କହିଦେଲି। ତ ରିଟିନ୍ ଆପଣମାନଙ୍କର 100 ମାର୍କର ହିଁ ରିଟିନ୍ ଟେଷ୍ଟ ହେବ। 100 ମାର୍କର ରିଟିନ୍ ଟେଷ୍ଟରେ ଆପଣମାନଙ୍କୁ ମିନିମମ୍ 30 ମାର୍କରୁ ଯେଉଁମାନେ ଏବଭ୍ ରଖିଥିବେ, ସେଇମାନେ ହିଁ ରିଟିନ୍ କ୍ୱାଲିଫାଏ କରିପାରିବେ। ରିଟିନ୍ର ମାର୍କ ଆପଣମାନଙ୍କୁ ଗଣାଯିବ ନାହିଁ, କିନ୍ତୁ ଫିଜିକାଲ ଦେବା ପାଇଁ ହେଲେ ଆପଣମାନଙ୍କୁ ରିଟିନ୍ରେ କ୍ୱାଲିଫାଏ କରିବା ପାଇଁ ପଡ଼ିବ, ଯେଉଁଥିରେ କି ମିନିମମ୍ 30 ମାର୍କ ଥିବା ଦରକାର। କିନ୍ତୁ ଯେତିକି ପୋଷ୍ଟ ବାହାରିଛି, ତାର 5 ଗୁଣା ପିଲାଙ୍କୁ ହିଁ ସିଏ ଫିଜିକାଲ ପାଇଁ ରଖିବ। ତାମାନେ ଦେଖନ୍ତୁ, ଏଇଥିରେ ଯେଉଁ ଆପଣମାନଙ୍କର 21,391ଟି ପୋଷ୍ଟ ବାହାରିଛି, ଆପଣମାନେ ପ୍ରଥମେ ରିଟିନ୍ ଟେଷ୍ଟ ଦେବେ ଏବଂ ତାର 5 ଗୁଣା, ମାନେ 21,391ର 5 ଗୁଣା ଲକ୍ଷେ ସମଥିଙ୍ଗ ଯେଉଁ ହେଉଛି, ସେତିକି ବି ହିଁ ପିଲା ଆପଣମାନେ ଫିଜିକାଲ ଦେବା ପାଇଁ ଯାଇପାରିବେ। ତା ମାନେ ଆପଣମାନେ ଯେଉଁ ପିଲାମାନେ ରିଟିନ୍ରେ ମାର୍କ ଗଣା ହେବ ନାହିଁ, କିନ୍ତୁ ରିଟିନ୍ରେ ଯଦି ଆପଣମାନେ ଭଲ ନମ୍ବର ରଖୁଛନ୍ତି, ତାହେଲେ ଯାଇକି ଆପଣମାନେ ଫିଜିକାଲ୍ ଦେଇପାରିବେ। ଫିଜିକାଲରେ ମଧ୍ୟ ଆପଣମାନଙ୍କର ନର୍ମାଲ ଫିଜିକାଲ ରହୁଛି, କିନ୍ତୁ ଫିଜିକାଲରେ ଆପଣମାନଙ୍କର 100 ମାର୍କର ଫିଜିକାଲ ରହିବ, ଯେଉଁଥିରେ କି ଦେଖନ୍ତୁ ଆପଣମାନଙ୍କର ଗୋଟେ 1600 ମିଟର ରନିଂ ରହିବ। ତାପରେ ଆପଣମାନଙ୍କୁ ଗୋଟେ ଗୋଲା ଫିଙ୍ଗିବାକୁ ପଡ଼ିବ, ଯେଉଁଟାକି ଆପଣମାନଙ୍କର 16 ପାଉଣ୍ଡ। 16 ପାଉଣ୍ଡ ମାନେ ଆପଣମାନେ ଦେଖନ୍ତୁ, 16 ପାଉଣ୍ଡ ଯେଉଁଥିରେ କି ଆପଣମାନଙ୍କର ରହିଛି 7 କେଜି 257 ଗ୍ରାମ ରହୁଛି ଆପଣମାନଙ୍କର 16 ପାଉଣ୍ଡ। ତ 16 ପାଉଣ୍ଡ ଗୋଟେ ଗୋଲା ଫିଙ୍ଗିବାକୁ ପଡ଼ିବ। ତା ସହିତ ଆପଣମାନଙ୍କର ହାଇ ଜମ୍ପ ମଧ୍ୟ ରହିଛି। ତ ଏଇ ତିନିଟା ଫିଜିକାଲ ଆପଣମାନଙ୍କର 100 ମାର୍କ ରହିଛି। ଏଇଥିରେ ଯଦି ଆପଣମାନେ ଭଲ କରିପାରୁଛନ୍ତି, ତାହେଲେ ଯାଇକି ଚାକିରି ପାଇପାରିବେ। ତ ଦେଖନ୍ତୁ, 1600 ମିଟର ଯେଉଁ ରନିଂ ରହିଛି ପୁଅ ପିଲାମାନଙ୍କ ପାଇଁ, ଯଦି ଆପଣମାନେ ଅଣ୍ଡର 5 ରନିଂ କରୁଛନ୍ତି, 5 ମିନିଟ୍ ଭିତରେ ଯଦି ରନିଂ କରୁଛନ୍ତି, ଆପଣମାନଙ୍କୁ 50 ମାର୍କ ମିଳିବ। ତାପରେ ଯଦି ଆପଣମାନେ 5 ମିନିଟ୍ 20 ସେକେଣ୍ଡରେ ପହଞ୍ଚୁଛନ୍ତି, ତାହେଲେ ଆପଣମାନଙ୍କୁ 40 ମାର୍କ ମିଳିବ। ତା ସହିତ 5 ମିନିଟ୍ 40 ସେକେଣ୍ଡ ଭିତରେ ଯଦି ଆପଣମାନେ ପହଞ୍ଚୁଛନ୍ତି, ତା ଆପଣମାନଙ୍କୁ 30 ମାର୍କ ମିଳିବ। ଯଦି ଆପଣମାନେ 6 ମିନିଟ୍ରେ ପହଞ୍ଚୁଛନ୍ତି, ତାହେଲେ ଆପଣମାନଙ୍କୁ 20 ମାର୍କ ମିଳିବ। ତାମାନେ ଆପଣମାନେ 6 ମିନିଟ୍ ଭିତରେ ଯଦି ହିଁ ଆପଣମାନେ କ୍ଲିୟର କରୁଛନ୍ତି, 20 ମାର୍କ ପାଇବେ ଆଉ କ୍ୱାଲିଫାଏ କରିପାରିବେ। ତାପରେ ଯଦି ଆମେ ଝିଅ ପିଲାମାନଙ୍କ ପାଇଁ ଦେଖିବା, ଝିଅ ପିଲାମାନଙ୍କର ରନିଂ ହେଉଛି 1 କିଲୋମିଟର ରନିଂ ରହିଛି, ଯେଉଁଥିରେ କି ଆପଣମାନଙ୍କୁ ଯଦି ଆପଣମାନେ 4 ମିନିଟ୍ ଭିତରେ କ୍ଲିୟର କରୁଛନ୍ତି, ତାହେଲେ 50 ମାର୍କ ପାଇବେ। 4 ମିନିଟ୍ 20 ସେକେଣ୍ଡରେ ଯଦି ରନିଂ କରୁଛନ୍ତି, ଆପଣମାନେ 40 ମାର୍କ ପାଇବେ। 4 ମିନିଟ୍ 40 ସେକେଣ୍ଡରେ ହେଲେ 30 ମାର୍କ। 4 ମିନିଟ୍ ତାପରେ ନେକ୍ସଟ ଯେଉଁ ରହିଛି ଆପଣମାନଙ୍କର 4 ମିନିଟ୍ 40 ସେକେଣ୍ଡ ରହିଲେ 30 ମାର୍କ ଏବଂ 5 ମିନିଟ୍ ଭିତରେ ଯଦି ଆପଣମାନେ ରନିଂ କରୁଛନ୍ତି, ତାହେଲେ ଆପଣମାନେ 20 ମାର୍କ ପାଇବେ। ତ ଝିଅ ପିଲାମାନଙ୍କ ପାଇଁ ମିନିମମ୍ ଆପଣମାନଙ୍କର 5 ମିନିଟ୍ ଭିତରେ କ୍ଲିୟର କରିବା ପାଇଁ ପଡ଼ିବ 1 କିଲୋମିଟର। ତାପରେ ନେକ୍ସଟ ଯେଉଁ ରହିଛି ଆପଣମାନଙ୍କର ଯେଉଁ ଗୋଟେ ଗୋଲା ଫିକିବେ, ଯେଉଁଥିରେ କି ଆପଣମାନଙ୍କର 16 ପାଉଣ୍ଡ ରହିବ, ଯାହାକି ଆପଣମାନଙ୍କର 7.257 ଗ୍ରାମ, ଯେଉଁଟାକି ଆପଣମାନଙ୍କର 7 କେଜି 257 ଗ୍ରାମର ଗୋଟେ ଗୋଲା ଫିକିବେ, ଯେଉଁଟାକି ଆପଣମାନଙ୍କୁ ଯଦି 16ରୁ 17 ଫିଟ୍ ଆପଣମାନେ ଫିଙ୍ଗୁଛନ୍ତି, ଆପଣମାନେ 9 ମାର୍କ ପାଇବେ। ଯଦି ଆପଣମାନେ 17ରୁ 18 ଫୁଟ ଫିଙ୍ଗୁଛନ୍ତି, 13 ମାର୍କ ପାଇବେ। 18ରୁ 19 ଫୁଟ ଯଦି ଫିଙ୍ଗୁଛନ୍ତି, 17 ମାର୍କ ପାଇବେ। 19ରୁ 20 ଫୁଟ ଯଦି ଫିଙ୍ଗୁଛନ୍ତି, 21 ମାର୍କ ପାଇବେ ଏବଂ 20 ଫୁଟରୁ ଏଭବ୍ ଯେଉଁମାନେ ଫିଙ୍ଗୁଛନ୍ତି, ଆପଣମାନେ ଫୁଲ୍ ମାର୍କ 25 ମାର୍କ ପାଇପାରିବେ। ତାପରେ ନେକ୍ସଟ ଯଦି ଆମେ ଦେଖିବା ଝିଅ ପିଲାମାନଙ୍କ ପାଇଁ, ଏଥିରେ ଦେଖନ୍ତୁ 12ରୁ 13 ଫୁଟ ଯଦି ଆପଣମାନେ ଫିଙ୍ଗୁଛନ୍ତି, ତାହେଲେ 9 ମାର୍କ ପାଇବେ। 13ରୁ 14 ଫୁଟ ହେଲେ ଆପଣମାନେ 13 ମାର୍କ ପାଇବେ। 14ରୁ 15 ଫୁଟ ହେଲେ 17 ମାର୍କ ପାଇବେ। ତାପରେ 15ରୁ 16 ଫୁଟ ହେଲେ 21 ମାର୍କ ପାଇବେ। ତାପରେ ଯଦି 16 ଫୁଟ ଏଭବ୍ ଯେଉଁମାନେ ଫିଙ୍ଗୁଛନ୍ତି, ଆପଣମାନେ 25 ମାର୍କ, ଫୁଲକୁ ଫୁଲ୍ 25 ମାର୍କ ପାଇବେ। କିନ୍ତୁ ମିନିମମ୍ ଆପଣମାନଙ୍କୁ 12 ଫୁଟ ଏଭବ୍ ଫିଙ୍ଗିବାକୁ ପଡ଼ିବ। ତାପରେ ନେକ୍ସଟ ରହିଲା ଆପଣମାନଙ୍କର ହାଇ ଜମ୍ପ। ହାଇ ଜମ୍ପ ଯଦି ଦେଖିବା, ଆପଣମାନେ ଦେଖନ୍ତୁ ପୁଅ ପିଲାମାନଙ୍କ ପାଇଁ 4 ଫୁଟର ହାଇ ଜମ୍ପ ରହିଛି, ଯେଉଁଥିରେ କି 13 ମାର୍କ ମିଳିବ। ତାପରେ ନେକ୍ସଟ 4 ଫୁଟ 4 ଇଞ୍ଚ ଯଦି ଆପଣମାନେ ଡେଉଁଛନ୍ତି, 17 ମାର୍କ। 4 ଫୁଟ 8 ଇଞ୍ଚ ଯଦି ଡେଉଁଛନ୍ତି, 21 ମାର୍କ। 5 ଫୁଟ ଯଦି ଡେଉଁଛନ୍ତି, ଫୁଲ୍ 25 ମାର୍କ ପାଇବେ। ତାପରେ ଝିଅ ପିଲାମାନଙ୍କ ପାଇଁ 3 ଫୁଟରେ ଆପଣମାନଙ୍କର 13 ମାର୍କ ରହିଛି। 3 ଫୁଟ 4 ଇଞ୍ଚରେ 17 ମାର୍କ, 3 ଫୁଟ 8 ଇଞ୍ଚରେ 21 ମାର୍କ ଏବଂ 4 ଫୁଟ ଏଭବ୍ ଯଦି ଆପଣମାନେ ଡେଉଁଛନ୍ତି, ତାହେଲେ ଆପଣମାନଙ୍କୁ ଫୁଲ୍ ମାର୍କ 25 ମିଳିବ। ତ ଦେଖନ୍ତୁ, ଏଇଟାର ଯଦି ଆପଣମାନେ ଫିଜିକାଲ ଭଲ କରୁଛନ୍ତି, ତାହେଲେ ଯାଇକି ଆପଣମାନେ ଚାକିରି ପାଇପାରିବେ, କାହିଁକିନା ଫିଜିକାଲରେ ହିଁ ଆପଣମାନଙ୍କର ମେରିଟ୍ ଲିଷ୍ଟ ବନୁଛି। ରିଟିନ୍ରେ କେବଳ ଆପଣମାନଙ୍କୁ କ୍ୱାଲିଫାଇଂ ମାର୍କ ରହୁଛି। ଯଦି ଏଇଥିରେ ଆପଣମାନେ ଫର୍ମ ମଧ୍ୟ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ 675 ଟଙ୍କା ଦେବା ପାଇଁ ପଡ଼ିବ। ତ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ 675 ଟଙ୍କା ଆପ୍ଲାଏ ଫି ଆପଣମାନଙ୍କ ପାଇଁ ଲାଗିବ। ତ ଦେଖନ୍ତୁ, ଏଇଥିରେ ସବୁଠାରୁ ଏବେ ମଜା କଥା ହେଲା ଯେ ବହୁତ ସାରା ପିଲା ୟାକୁ ମେସେଜ କରୁଛନ୍ତି ଫର୍ମ ଆପ୍ଲାଏ କରିବା ପାଇଁ। ଯଦି ଆପଣମାନେ ଏଇଥିରେ ଫର୍ମ ଆପ୍ଲାଏ କରୁଛନ୍ତି ମଧ୍ୟ ବହୁତ ସାରା ଅସୁବିଧା ରହିଛି, କାହିଁକିନା ଦେଖନ୍ତୁ ଆପଣମାନଙ୍କର ଏଇଥିରେ ଯେଉଁ ଚାକିରି କରିବେ, ଆପଣମାନେ ବିହାରରେ ହିଁ କରିବେ। ଆପଣମାନଙ୍କର ଏକ୍ଜାମ୍ ବିହାରରେ ହେବ, ଆପଣମାନଙ୍କର ଫିଜିକାଲ, ଆପଣମାନଙ୍କର ମେଡ଼ିକାଲ ସବୁ ପ୍ରୋସେସ୍ ଆପଣମାନଙ୍କର ବିହାରରେ ରହିଛି। ତ ଦେଖନ୍ତୁ, ଏଇଥିରେ ଯେଉଁ ଆପଣମାନଙ୍କର ଜେନେରାଲ କାଟାଗୋରୀ ଯେ ଟୋଟାଲ ଯେଉଁ ପୋଷ୍ଟ ଆପଣମାନଙ୍କର 21,391 ରହିଛି, ସେଇଥିରୁ ଜେନେରାଲ କାଟାଗୋରୀ ଯେଉଁ ରହିଛି ଆପଣମାନଙ୍କର 8,556ଟି ପୋଷ୍ଟ ରହିଛି। ତ ଏଇଥିପାଇଁ ଅଲ୍ ଇଣ୍ଡିଆର ପିଲା ଏଇଥିରେ ଫର୍ମ ଆପ୍ଲାଏ କରିବେ ଏବଂ ଏଇଥିରେ ଦେଖନ୍ତୁ ସିଲେକ୍ସନ୍ ଆପଣମାନଙ୍କର ହାଏ ନିହାତି ଯିବ, କାହିଁକିନା ଦେଖନ୍ତୁ ଆପଣମାନେ ଯଦି SEBC କିମ୍ବା SC ST ଯାହା ବି ଆପଣମାନଙ୍କର ବିହାରରେ ଥିବେ, ସେଇମାନେ ଯଦି ଭଲ ନମ୍ବର ରଖୁଛନ୍ତି ଆମ ଓଡ଼ିଶା ଭଳି ମଧ୍ୟ ସେଇ ପିଲାମାନେ ବି ଜେନେରାଲରେ ଯିବେ। ତା ସହିତ ଯେଉଁ ପିଲାମାନେ ଅଦର ଷ୍ଟେଟ୍ର ଯେଉଁମାନେ ବି ଫର୍ମ ଆପ୍ଲାଏ କରିଥିବେ, ସେଇମାନେ ମଧ୍ୟ ଏଇ ଯେଉଁ ଜେନେରାଲ କାଟାଗୋରୀ କେବଳ 8556ଟି ପୋଷ୍ଟ ଭିତରେ ହିଁ ଆପଣମାନଙ୍କର ସିଲେକ୍ସନ୍ ହେବ। ତ ଦେଖନ୍ତୁ, ଯଦି ଆପଣମାନେ ପ୍ରଥମେ ଯେଉଁ ରିଟିନ୍ ଟେଷ୍ଟ ଦେବେ, ଯଦି ରିଟିନ୍ରେ ଆପଣମାନେ 5 ଗୁଣା ଭିତରେ ରହୁଛନ୍ତି, ତାହେଲେ ତ ଆପଣମାନେ ଯେତେବେଳେ ବି ଓଡ଼ିଶା ପୋଲିସରେ ଯେକୌଣସି ରିକ୍ରୁଟମେଣ୍ଟ ଆସୁଛି, ତାହେଲେ ଓଡ଼ିଶା ପୋଲିସରେ ବି ଆପଣମାନେ 5 ଗୁଣା ଭିତରେ ନିହାତି ରହିପାରିବେ। ତ ସେଇଥିପାଇଁ ଯେଉଁ ପିଲାମାନଙ୍କର ରିଟିନ୍ ଭଲ ହେଉଛି, ସେଇ ପିଲାମାନେ ଯଦି ମନେକର ଏବେ ଯଦି ବିହାର ଦେବା ପାଇଁ ଯିବେ, ସେଇଥିରେ ସେଇମାନଙ୍କୁ ଫିଜିକାଲ ମଧ୍ୟ ଭଲ କରିବାକୁ ପଡ଼ିବ। ତ ସେଇଥିପାଇଁ ଦେଖନ୍ତୁ, ଯେଉଁ ପିଲାମାନଙ୍କର ରିଟିନ୍ ତ ଅବଭିୟସଲି ଯେଉଁ ପିଲାମାନଙ୍କର ଭଲ ହେଉଛି, 5 ଗୁଣା ଭିତରେ ଯଦି ଆପଣମାନେ ରହିପାରିବେ, ତ ଓଡ଼ିଶା ପୋଲିସରେ ଯେତେବେଳେ ବି ଯେକୌଣସି ରିକ୍ରୁଟମେଣ୍ଟ ଆସୁଛି, ଆପଣମାନେ ସେଇଥିରେ ତ ଚାକିରି ପାଇପାରିବେ, କାହିଁକିନା ଫିଜିକାଲରେ କୌଣସି ମାର୍କ ନାହିଁ। କିନ୍ତୁ ଏଇ ଯେଉଁ ବିହାର ପୋଲିସ ରହିଛି, ଏଇଥିରେ ଆପଣମାନଙ୍କର ଫିଜିକାଲରେ ବି ମାର୍କ ରହୁଛି। ତ ସେଇଥିପାଇଁ ଯେଉଁମାନେ ଭାବୁଛନ୍ତି ଯେ ଆପଣମାନଙ୍କ ପାଇଁ ଚାକିରି ନିହାତି ଜରୁରୀ, ତାହେଲେ ଯିବା ନିହାତି ଦରକାର ଏବଂ ଆପଣମାନଙ୍କ ପାଇଁ ଫିଜିକାଲରେ ଯଦି ଭଲ କରିବେ, ରିଟିନ୍ରେ ଯଦି ଭଲ କରିବେ, ତାହେଲେ ଯାଇକି ଆପଣମାନେ ଚାକିରି ପାଇପାରିବେ। ତ ଦେଖନ୍ତୁ, ଯାହା କିଛି ବି ଡାଉଟ୍ ଆପଣମାନଙ୍କର ରହୁଛି ଯଦି ଆପଣମାନଙ୍କର ଏଇ ଯେଉଁ ବିହାର କଲେଜ କନେଷ୍ଟବଳକୁ ନେଇକି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଏଇ ଯେଉଁ PDF ମଧ୍ୟ ଟେଲିଗ୍ରାମରେ ମୁଁ ପୋଷ୍ଟ କରିଦେଇଛି। ଆଶା କରୁଛି ଆପଣମାନଙ୍କର ଯେତେ ସାରା ଡାଉଟ୍ ଥିଲା ଆପଣମାନେ କ୍ଲିୟର ହେଇସାରିଥିବେ। ତ ଯେଉଁମାନେ ବି ଚାହିଁବେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଯଦି ବି କୌଣସି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆପଣମାନେ ଡେସ୍କ୍ରିପସନରେ ଇନଷ୍ଟାଗ୍ରାମର ମଧ୍ୟ ଲିଙ୍କ୍ ପାଇଯିବେ, ସେଇଠି ଯାଇକି ମଧ୍ୟ ମୋତେ ମେସେଜ୍ କରିପାରିବେ, ଡାଇରେକ୍ଟ କଲ୍ କରିକି ମଧ୍ୟ ପଚାରି ପାରିବେ। ତ ଆଶା କରୁଛି ଆପଣମାନଙ୍କର ଡାଉଟ୍ ସବୁ କ୍ଲିୟର ହେଇଯାଇଥିବ ଆଉ ଭିଡ଼ିଓକୁ ସେୟାର କରିଦେବେ। ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।